ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଯାହା ବିଭିନ୍ନ ସମୟରେ ଚର୍ଚ୍ଚା ହେଉଥିଲା, ତ ସେଟା ବର୍ତ୍ତମାନ ହାଟେ ପଡ଼ିକିରି ଡାଣେ ଗଲାନ ଯେ ବିଜୁ ଜନତା ଦଳରେ ବର୍ତ୍ତମାନ ଗୋଷ୍ଠୀ କନ୍ଦଳର ଆଭାସ ଦେଖବାକେ ମିଳିଲାନ। ଏନେ ସୂଚନା ଥାଉ କି ବିଜୁ ଜନତା ଦଳ ତରଫରୁ ଝାରସୁଗୁଡ଼ାରେ ଗୋଟେ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଥିଲା, ଯେମିତିକି ଜିଲ୍ଲା ପର୍ଯ୍ୟବେକ୍ଷକ ରାଉରକେଲା ବିଧାୟକ ଶାରଦା ନାୟକକୁ ସ୍ୱାଗତ ବି କରାଯାଇଥିଲା। କିନ୍ତୁ ଗୋଟେ ଜିନିଷ ସେଟା ଦେଖବାକେ ମିଳିଥିଲା ଯେ ଗୋଟେ ବ୍ୟାନର ଲାଗିଥିଲା ସେ ଜାଗାରେ, ଯେନ୍ ବ୍ୟାନରରେ କି ପର୍ଯ୍ୟବେକ୍ଷକ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଫଟୋ ଥିଲା। ସେଟାକେ ଦେଖିକିରି ବ୍ରଜରାଜନଗର ବିଧାୟିକା ଅଲକା ମହାନ୍ତି ବି ଟିକେ ବିରକ୍ତି ପ୍ରକାଶ କରିଥିଲେ, ଯଦ୍ୱାରା କି ସେ ବ୍ୟାନର ଉପରେ ଆଉ ଗୋଟେ ବ୍ୟାନର ଲଗେଇ ଦିଆଗଲା। ତ ଏନେ କଥା ଉଠୁଛେ ବିଭିନ୍ନ ସମୟରେ ଦେଖୁନ୍, ଯେତେବେଳେ ବିଧାୟକ ବା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କଂଗ୍ରେସରୁ ବିଜେଡ଼ିକେ ଯୋଗ ଦେଲେ, ସେତେବେଳେ କିଶୋର ମହାନ୍ତି, ସ୍ୱର୍ଗତ କିଶୋର ମହାନ୍ତି ଏବଂ ନବ ଦାସ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ପରସ୍ପରର ବିରୋଧୀ ଥିଲେ। କିନ୍ତୁ ଜନତା ଦଳ, ବିଜୁ ଜନତା ଦଳ ତରଫରୁ ଗୋଟେ ହୋଟେଲରେ ତାକୁ ଗୋଟେ ମିଶାବାର ଲାଗି ପ୍ରଚେଷ୍ଟା କରାଯାଇଥିଲା। କିନ୍ତୁ ଦଳ ସାଙ୍ଗେ ତ ଦଳ ମିଶିଗଲା, କିନ୍ତୁ ମନ ନାଇଁ ମିଶିଲା। ଅନେକ ଥର ସେଟା ଦେଖବାକେ ବି ମିଲିଛେ। କିଶୋର ମହାନ୍ତିଙ୍କର ସମର୍ଥକ ଏବଂ ନବ ଦାସଙ୍କର ସମର୍ଥକ ଭିତରେ ଯଦି ବା ବାହାରକେ ଆମେ ଏକ ହେଇକରି ଅଛୁ ବୋଲିକିରି ଦେଖାଯାଉଛି, କିନ୍ତୁ ଭିତରେ ଭିତରେ ଅସନ୍ତୋଷର କୁହୁଲା କୁହୁଲୁଛି। ତ ବର୍ତ୍ତମାନ ଅନେକ ସମୟରେ ବି ବ୍ୟାନର ପୋଷ୍ଟର ଯେନ୍ଟା ଲାଗୁଛେ, ସେନେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ତାଙ୍କର ଝିଅର ଫଟୋ ରହୁଥିବାର ବେଲେ ଜିଲ୍ଲାର ଆଉ ଜଣେ ବିଧାୟିକା ଯେନ୍ଟାକି ଅଲକା ମହାନ୍ତିଙ୍କର ଫଟୋ ନାଇଁ ରହିବାର। ତ ବିଭିନ୍ନ ସମୟରେ କିଶୋର ମହାନ୍ତିଙ୍କର ବି ଫଟୋ ନାଇଁ ରହୁଥିଲା, ତାକେ ନେଇକରି ବି ବିଭିନ୍ନ ସମୟରେ କଥା ଉଠୁଥିଲା। ତ ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନ ଧୀରେ ଧୀରେ ଅଲକା ମହାନ୍ତି ଯେ ବ୍ରଜରାଜନଗର ବିଧାୟିକା ଅଛନ୍ ଆଉ ନବ ଦାସ ଯେ ଝାରସୁଗୁଡ଼ା ବିଧାୟକ ବା ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କର ଭିତରେ ଦୂରତା ବଢ଼ୁଛେ ବା ମନ କିଛି ଯେନ୍ଟା ଭିତରେ ଅଛେ, ଯେନ୍ଟାକି ଆଜି ସଭାରେ ସେଟା ବାରି ହେଇଯାଉଥିଲା। ଆଉ ତାଙ୍କର କଥାରୁ ବି, ଦୁଇ ଜଣଙ୍କର କଥାରୁ ବି ଯେ ଦୁଇ ଜଣଙ୍କର ଭିତରେ ଯେ କିଛି ଗ୍ୟାପ୍ ରହିଛେ, ସେଟା ବି ପ୍ରତ୍ୟକ୍ଷ ବାରି ହେଉଥିଲା। ମାନେ କାଣା କହୁଛନ୍ ଟିକେ ଶୁଣୁ, ଫେର୍ ଆଗକେ ଯିବ।
ନିର୍ବାଚନ ମଣ୍ଡଳୀ ବ୍ରଜରାଜନଗର ବିଷୟରେ ଖାଲି କହିବିନି, ମୁଁ ଝାରସୁଗୁଡ଼ା ଜିଲ୍ଲା ବିଷୟରେ କହିବି। କାହିଁକି ନା ଝାରସୁଗୁଡ଼ା ଜିଲ୍ଲା ମୋ ସ୍ୱାମୀ ସ୍ୱର୍ଗତ କିଶୋର ମହାନ୍ତି ହିଁ କରିଥିଲେ ଝାରସୁଗୁଡ଼ା ଜିଲ୍ଲା। ତେଣୁ ମୁଁ ଝାରସୁଗୁଡ଼ା ଜିଲ୍ଲାର କେମିତି ସର୍ବାଙ୍ଗୀନ ଉନ୍ନତି ହେବ, ସେ ଦିଗରେ ନିଶ୍ଚିତ ଭାବରେ ଧ୍ୟାନ ଦେବି। ଆଉ ମୁଁ ଆଜି ମୁଁ ନୁହେଁ କି କେହି ନୁହେଁ, ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ କାର୍ଯ୍ୟ କରିବୁ। ତେଣୁ ଆମେ ସବୁ ଭେଦ
ଲୋକେ ଜିନ୍ଦାବାଦ କଲେ, ଲୋକେ ପ୍ରଚାର କଲେ, ଲୋକ ମନେ ନାଇଁ ରଖ, ଲୋକେ ମନେ ରଖିବେ କାମ କଲେ। ଆଜି ନବୀନ ପଟ୍ଟନାୟକ କେ ଲୋକେ ଆଗେ ମୋର ସୌଭାଗ୍ୟ, ମୁଇଁ ତାଙ୍କର ମନ୍ତ୍ରିମଣ୍ଡଳରେ ହେଲ୍ଥ ମିନିଷ୍ଟର ଅଛେ। ତେଣୁ ମୋର କହିବାର କଥା, ପ୍ରଚାରରେ କି ଗାରିମାରେ କି ଜିନ୍ଦାବାଦରେ କେହି ମନେ ନାଇଁ ରଖ କି ସେନେ ସଂଗଠନ ନାଇଁ ହୁଏ, ଭୋଟ ନାଇଁ ହୁଏ।
ଏ ସଭାରେ ବିଜେଡ଼ିର ବହୁତ ତୁଙ୍ଗ ନେତାମାନେ ବି ଯୋଗ ଦେଇଥିଲେ ଆଉ ଏକ ହେଇକରି ଲଢ଼ମା, ଏକ ହେଇକରି କର୍ମା, ମନୋମାଳିନ୍ୟ ନାଇଁ ରହୁ ବୋଲି ଭିନ୍ନ ଭିନ୍ନ କଥା ବି କହିଥିଲେ। କାଁ କରି ଏ ସଭାରେ ଯେନ୍ ବ୍ୟାନର୍କେ ହଟେଇକିରି ଆଉ ଗୋଟେ ବ୍ୟାନର୍ ତାର୍ ଉପରେ ଲଗେଇ ଦିଆଗଲା, ତ ସେନେ ପ୍ରଶ୍ନ ଉଠବାର ନିଶ୍ଚିତ ରୂପେ ସ୍ୱାଭାବିକ ପ୍ରଶ୍ନ ଉଠବାର କଥା ଯେ କାଁ କରି ତାଙ୍କର ବ୍ୟାନରରେ, ପହିଲା ବ୍ୟାନରରେ ତାଙ୍କର ଫଟୋ ନେଇଥାଇ ଆଉ କାଁ କରି ପଛେ ବ୍ୟାନର ଚେଞ୍ଜ କରାଗଲା।
ଲୋକେ ଜିନ୍ଦାବାଦ କଲେ, ଲୋକେ ପ୍ରଚାର କଲେ, ଲୋକ ମନେ ନାଇଁ ରଖ, ଲୋକେ ମନେ ରଖିବେ କାମ କଲେ। ଆଜି ନବୀନ ପଟ୍ଟନାୟକ କେ ଲୋକେ ଆଗେ ମୋର ସୌଭାଗ୍ୟ, ମୁଇଁ ତାଙ୍କର ମନ୍ତ୍ରିମଣ୍ଡଳରେ ହେଲ୍ଥ ମିନିଷ୍ଟର ଅଛେ। ତେଣୁ ମୋର କହିବାର କଥା, ପ୍ରଚାରରେ କି ଗାରିମାରେ କି ଜିନ୍ଦାବାଦରେ କେହି ମନେ ନାଇଁ ରଖ କି ସେନେ ସଂଗଠନ ନାଇଁ ହୁଏ, ଭୋଟ ନାଇଁ ହୁଏ।
ନିର୍ବାଚନ ମଣ୍ଡଳୀ ବ୍ରଜରାଜନଗର ବିଷୟରେ ଖାଲି କହିବିନି, ମୁଁ ଝାରସୁଗୁଡ଼ା ଜିଲ୍ଲା ବିଷୟରେ କହିବି। କାହିଁକି ନା ଝାରସୁଗୁଡ଼ା ଜିଲ୍ଲା ମୋ ସ୍ୱାମୀ ସ୍ୱର୍ଗତ କିଶୋର ମହାନ୍ତି ହିଁ କରିଥିଲେ ଝାରସୁଗୁଡ଼ା ଜିଲ୍ଲା। ତେଣୁ ମୁଁ ଝାରସୁଗୁଡ଼ା ଜିଲ୍ଲାର କେମିତି ସର୍ବାଙ୍ଗୀନ ଉନ୍ନତି ହେବ, ସେ ଦିଗରେ ନିଶ୍ଚିତ ଭାବରେ ଧ୍ୟାନ ଦେବି। ଆଉ ମୁଁ ଆଜି ମୁଁ ନୁହେଁ କି କେହି ନୁହେଁ, ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ କାର୍ଯ୍ୟ କରିବୁ। ତେଣୁ ଆମେ ସବୁ ଭେଦ।